ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଗୁଣୁପୁର ଜଗନ୍ନାଥ ମନ୍ଦିରର ସ୍ନାନ ମଣ୍ଡପରେ ତିନି ଠାକୁରଙ୍କୁ ରୀତିନୀତି ଅନୁଯାୟୀ ସ୍ନାନ କରାଯାଇଥିଲା। ନୀତିକାନ୍ତି ସରିବା ପରେ ତିନି ଠାକୁରଙ୍କୁ ରତ୍ନ ମଣ୍ଡପରୁ ବାହାରକୁ ଅଣାଯାଇ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିରାଚରିତ ଭାବେ ଜଗନ୍ନାଥଙ୍କୁ ବ୍ରାହ୍ମଣ ସାହିର ସେବାୟତମାନେ ମନ୍ଦିରରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ପହଣ୍ଡି ବିଜେ କରି ନେଇଥିଲେ। ବଳଭଦ୍ରଙ୍କୁ କଟିକା ସାହିର ବ୍ରାହ୍ମଣମାନେ ପହଣ୍ଡି ବିଜେ କରି ମନ୍ଦିରରୁ ସ୍ନାନ ମଣ୍ଡପକୁ ନେଇଥିଲେ। ସେଭଳି ସୁଭଦ୍ରାଙ୍କୁ ପୁରୁଣା ଗୁଣୁପୁରର ବ୍ରାହ୍ମଣମାନେ ମନ୍ଦିରରୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ନେଇଥିଲେ। ସୂଚନା ଅନୁଯାୟୀ, ଶ୍ରୀକ୍ଷେତ୍ରରେ ପ୍ରଥମେ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ସରିବା ପରେ ଗୁଣୁପୁରରେ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା। ଠାକୁର ସ୍ନାନ ମଣ୍ଡପରେ ପହଞ୍ଚିବା ପରେ ସ୍ନାନ ଉତ୍ସବ ପାଳନ କରାଯାଇଥିଲା। କଥାରେ ଅଛି, ଭକ୍ତଙ୍କ ମଧ୍ୟରେ ଠାକୁରଙ୍କୁ ଏପରି ଦେଖିବାକୁ ମିଳିଥିଲା। ଗୁଣୁପୁର ବାବୁଲିନଗରରେ ଭକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ଜଣେ ଶିକ୍ଷକ, ପ୍ରାୟ 8 ବର୍ଷ ଧରି ତିନି ଠାକୁରଙ୍କ ସେବା କରିଆସୁଛନ୍ତି। ପୁରୀ ଶ୍ରୀକ୍ଷେତ୍ର ଭଳି ରୀତିନୀତି ଅନୁଯାୟୀ ନିଜ ଘରେ ସମାପନ କରି ଶ୍ରୀଜୀଉଙ୍କ ଦୁର୍ଲଭ ହାତୀ ବେଶ କରିଥିଲେ।
ଜଗତପତି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମହାସ୍ନାନ ଯାତ୍ରା ସାରା ପୃଥିବୀରେ ଆରମ୍ଭ ହେଇଛି। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଠାକୁରଙ୍କର ଦ୍ୱାର ଫିଟା ନୀତି, ତାପରେ ମଙ୍ଗଳ ଆରତୀ, ବାଳଭୋଗ ଏବଂ ସ୍ନାନ କାର୍ଯ୍ୟ ସମାପନ ହେଇ ଠାକୁରଙ୍କର ଅନ୍ନପ୍ରସାଦ ମଧ୍ୟ ସମାପ୍ତ ହେଇଛି। ଗୁଣୁପୁର ଅଞ୍ଚଳରେ ଏକ ପରମ୍ପରା ରହିଛି, ଶ୍ରୀକ୍ଷେତ୍ରରେ ଠାକୁରଙ୍କ ମହାସ୍ନାନ ହେବା ପରେ ଆମ ଠାକୁର ସ୍ନାନ ବେଦୀକୁ ବିରାଜମାନ କରନ୍ତି। ତେଣୁକରି ଆଜି ଭକ୍ତଙ୍କ ଗହଣରେ, ସେବାୟତଙ୍କ ଗହଣରେ ଏବଂ ପ୍ରଶାସନଙ୍କ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଏଇଠି ଆଇଆଇସି ମହୋଦୟ ମଧ୍ୟ ତାଙ୍କର ପୋଲିସ ବାହିନୀ ସହିତ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଭକ୍ତମାନଙ୍କ ଗହଣରେ ବର୍ତ୍ତମାନ ଠାକୁର ସ୍ନାନ ମଣ୍ଡପରେ ବିରାଜମାନ ହେଇଛନ୍ତି। ସ୍ୱଳ୍ପ ସମୟରେ ଠାକୁରଙ୍କୁ ତୀର୍ଥ ଜଳ ସ୍ନାନ, ତୈଳ ଜଳ ସ୍ନାନ, ଶୁଦ୍ଧ ଜଳ ସ୍ନାନ ପରେ ବେଶଭୂଷା କରି ଆରତି ପରେ ପୁଣି ଠାକୁରଙ୍କର ଗଣପତି ବେଶ ଠାକୁରଙ୍କୁ କରାଯିବ। ତେଣୁକରି ଭକ୍ତମାନେ ଠାକୁରଙ୍କୁ ଗଣପତି ବେଶରେ ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଏହିସବୁ କାର୍ଯ୍ୟକ୍ରମ ଆମର ନୀତି ନିର୍ଦ୍ଧାରଣ କମିଟିର ବିଧି ଅନୁସାରେ ସମାପନ ହେବ। ସ୍ୱଳ୍ପ ସମୟ ମଧ୍ୟରେ ଭକ୍ତମାନେ ଠାକୁରଙ୍କୁ ଗଣପତି ବେଶରେ ଦର୍ଶନ କରିବେ।
ଏହି ତିନି ଠାକୁରଙ୍କ ଦର୍ଶନ କରିବା ପାଇଁ ଆଖପାଖ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଚନ୍ଦ୍ର ପାଣିଗ୍ରାହୀ, ଶିକ୍ଷକ। ଆଜିକୁ 8 ବର୍ଷ ହେଲା ଜଗନ୍ନାଥଙ୍କର ରଥଯାତ୍ରା, ଦେବସ୍ନାନ, ଜଗନ୍ନାଥ ନୀତିକାନ୍ତି ସବୁ ଚାଲୁଛି। 2 ବର୍ଷ କରୋନାରେ ଘରେ ହିଁ ପାଳନ କରାଗଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଯେ ଆଜି ଜ୍ୟେଷ୍ଠ ଦେବସ୍ନାନ ପୂର୍ଣ୍ଣିମା। ସମସ୍ତଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ସକାଳୁ ଭୋର 5ଟାରୁ ନୀତିକାନ୍ତି ଆରମ୍ଭ ହେଲା। ଅବକାଶ, ସ୍ନାନ, ଗଜାନନ ବେଶ ଇତ୍ୟାଦି ସବୁ କରାହେଲା। ଭୋଗ ଆଳତି ସବୁ ସରିଲା।
ଗୁଣୁପୁରରୁ ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା।